ୟେସ୍, ନା କହ।
ମୋ ନାଁ ବସୁନ୍ଧରା ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କୁସୁରାର ଛାତ୍ରୀ। ମୋ ମଡ଼େଲର ନାଁ ହେଲା ହାଇଡ୍ରୋଲିକ୍ ବ୍ରିଜ୍। ହାଇଡ୍ରୋଲିକ୍ ବ୍ରିଜ୍ର ଅର୍ଥ ହେଲା ଗୋଟିଏ ସମୟରେ ଉଭୟ ସ୍ଥଳପଥ ଏବଂ ଜଳପଥ ମାଧ୍ୟମରେ ଦୁଇଟି ଯାନବାହନର ଗମନାଗମନ। ଯେପରିକି ଭାବି ନିଅନ୍ତୁ ଆପଣ, ରାସ୍ତା ଯାହାକି ସ୍ଥଳପଥ, ଗୋଟିଏ କାର୍ ଅଛି ଏବଂ ଜଳପଥରେ ଗୋଟିଏ ଜାହାଜ ଅଛି। ଦୁଇ ଜଣଙ୍କର ଏମର୍ଜେନ୍ସି ଯିବାର ଅଛି, ତ ସେହି ସମୟରେ ଆମେ ରାସ୍ତାଟିକୁ ସିରିଜ ମାଧ୍ୟମରେ ଉପରକୁ କରିବା, ଯାହାଦ୍ୱାରା ତଳ ମାଧ୍ୟମ ଦେଇ ଜାହାଜଟି ଯିବ ଏବଂ ଉପର ରାସ୍ତା ଦେଇ କାରଟି ଯାଇପାରିବ।
ମୋବାଇଲ ଦେଖୁଥିଲ, ମୋବାଇଲ ଇଏ। ଏଟାର ଦ୍ୱାରା ସୁବିଧା କାଣା ହେବା?
ଏଟାର ଦ୍ୱାରା ସୁବିଧା ହେବା କି କମ୍ ସମୟରେ, ଗୋଟିଏ ସମୟରେ ଆମେ ଉଭୟ ମାର୍ଗ ଦେଇ ଗମନାଗମନ କରିପାରିବା। ଆମ ଭାରତରେ ମଧ୍ୟ ଏହାର, ଆମ ଓଡ଼ିଶାରେ ମଧ୍ୟ ଏହାର କାର୍ଯ୍ୟକାରିତା ହୋଇସାରିଲାଣି। ତାମିଲନାଡ଼ୁର ରାମେଶ୍ୱରଠାରେ ପାମ୍ବନ ବ୍ରିଜ୍ ଅଛି, କିନ୍ତୁ ପାମ୍ବନ ବ୍ରିଜଟି ଭଙ୍ଗୀକରଣ ହୋଇଥାଏ ଏବଂ ଉପରକୁ ଉଠିଥାଏ, ଯାହାଦ୍ୱାରା ସେଇ ରାସ୍ତାରେ ଥିବା କାରଟି ସ୍ଲିପ୍ ହେଇଗଲେ ସମୁଦ୍ରରେ ପଡ଼ି ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହିଥାଏ। ସେଥିପାଇଁ ମୁଁ ମୋର ବ୍ରିଜକୁ ସମତୁଲ କରିଛି, ଯାହାଦ୍ୱାରା ଇଏ ଶୀଘ୍ର।